Dear friends and students, ମୁଁ ରାମହରି ସାହୁ। Dear friends, ଆଜିର ଏହି ଲେସନରେ ଆମେ ଶିଖିବା ଦୁଇଟି ଫ୍ରେଜ୍। ଗୋଟିଏ ହେଲା ଇନ୍ the habit of, ତ ଅନ୍ୟଟି ହେଲା have or has the habit of. Okay, କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯଦି ଏପର୍ଯ୍ୟନ୍ତ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ବର୍ତ୍ତମାନ ହିଁ କରିନିଅନ୍ତୁ। ଓକେ, ସୋ ଫ୍ରେଣ୍ଡସ୍, ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଲେସନ୍। ଦେଖନ୍ତୁ, ଇନ୍ the habit of ଏବଂ have or has the habit of, ଏ ଉଭୟଙ୍କର ଏ ଦୁଇଟି ଫ୍ରେଜ୍, ଏ ଉଭୟଙ୍କର ଅର୍ଥ ହେଉଛି ଗୋଟିଏ ଏବଂ ଗୋଟିଏ ସିଚୁଏସନରେ ହିଁ ବ୍ୟବହାର ହୋଇଥାଏ। ଓକେ, ଏମାନଙ୍କ ଏ ଦୁହିଁଙ୍କ ମଧ୍ୟରେ କୌଣସି ପାର୍ଥକ୍ୟ ନାହିଁ। ଆପଣ ଏମାନଙ୍କୁ ଇଣ୍ଟରଚେଞ୍ଜେବଲି ବ୍ୟବହାର କରିପାରିବେ। ଆଉ ଏହି ଉଭୟଙ୍କର ଅର୍ଥ ଏବଂ ସେହିଭଳି ସିଚୁଏସନରେ ବ୍ୟବହାର ହୋଇଥାଏ ଯେତେବେଳେ କି ଆମେ ଓଡ଼ିଆରେ ଏହା କହନ୍ତି କି କୌଣସି ବ୍ୟକ୍ତିଙ୍କର କୌଣସି କାର୍ଯ୍ୟ କରିବାର ଅଭ୍ୟାସ ଅଛି କିମ୍ବା ଅଭ୍ୟାସ ଥିଲା। ଓକେ, କୌଣସି ବ୍ୟକ୍ତିଙ୍କର କୌଣସି କାର୍ଯ୍ୟ କରିବାର ଅଭ୍ୟାସ ଅଛି କିମ୍ବା ଅଭ୍ୟାସ ଥିଲା, ଯେତେବେଳେ ଏହିଭଳି ଓଡ଼ିଆରେ ଫ୍ରେଜେସ୍ ଆସିଥାଏ, ସେପରି ସ୍ଥଳେ ଏହି ଇନ୍ the habit of ଏବଂ have or has the habit of ର ବ୍ୟବହାର ହୁଏ। ଓକେ, କିନ୍ତୁ ଗୋଟିଏ କଥା ଏଠାରେ ମନେ ରଖନ୍ତୁ, ଏ ଉଭୟଙ୍କର କିନ୍ତୁ ଷ୍ଟ୍ରକ୍ଚରରେ କିଛି ଡିଫରେନ୍ସ ରହିଛି ଷ୍ଟ୍ରକ୍ଚରରେ। ଓକେ, ତାହା ବର୍ତ୍ତମାନ ଆମେ ଦେଖିବା। ତ ଚାଲନ୍ତୁ ବର୍ତ୍ତମାନ ଦେଖିବା ତାର ଷ୍ଟ୍ରକ୍ଚର ଏବଂ ତାର କିଛି ଏକ୍ଜାମ୍ପଲ୍ସ। ଦେଖନ୍ତୁ, ତାର ଷ୍ଟ୍ରକ୍ଚରରେ ଇନ୍ the habit ଅଫରେ ତାର ଷ୍ଟ୍ରକ୍ଚର ଏଇଭଳି ଆସିଥାଏ। ସର୍ବପ୍ରଥମେ ଆପଣ ନେବେ ସବଜେକ୍ଟ। ଓକେ, ତାପରେ ଯଦି ସେଣ୍ଟେନ୍ସଟି ଆପଣଙ୍କର ପ୍ରେଜେଣ୍ଟରେ ଥାଏ, ଏମ୍, is କିମ୍ବା ଆର୍ ନେବେ ଆପଣ। ସବଜେକ୍ଟ ୱାଇଜରେ ଆପଣ ଏଇ ହେଲ୍ପିଂ ଭର୍ବ ଏମାନଙ୍କ ମଧ୍ୟରୁ ଯାହା ବି ନେବେ ଆପଣ ସବଜେକ୍ଟ ୱାଇଜରେ। ତାପରେ ଯଦି ବା ସେଣ୍ଟେନ୍ସଟି ଆପଣଙ୍କର ପାଷ୍ଟରେ ଥାଏ, ତାହେଲେ ୱାଜ୍ କିମ୍ବା ୱର୍ ଆପଣ ସବଜେକ୍ଟ ୱାଇଜରେ ନେବେ। ଓକେ, ତାପରେ ଯଦି ଆପଣ ସେଣ୍ଟେନ୍ସଟି ଆପଣ ନେଗେଟିଭ ଥାଏ, ତାହେଲେ ଏଇ ହେଲ୍ପିଂ ଭର୍ବ ପରେ ଆପଣ ନଟ୍ ବ୍ୟବହାର କରିବେ। ଓକେ, ତାପରେ ନେବେ କ'ଣ ଆପଣ ଇନ୍ the habit of, ତାପରେ ବ୍ୟବହାର କରିବେ ଇନ୍ the habit of, ଯିଏକି ଆମର phrase. Okay, in the habit of, ତାପରେ ଭର୍ବ ପ୍ଲସ୍ ଆଇଏନଜି, ଯାହା ବି ଭର୍ବ ଆସିବ ଭର୍ବ ସହିତ ଆପଣ ଆଇଏନଜି ବ୍ୟବହାର କରିବେ। ଓକେ, ତାପରେ ବ୍ୟବହାର କରିବେ ଅଦର୍ସ, ଯାହା ବି ବାକି ଆପଣଙ୍କର ଅବଜେକ୍ଟ ଆସିପାରେ, ଆଡଭର୍ବ ଆସିପାରେ କିମ୍ବା ଅବଜେକ୍ଟିଭ ପ୍ରୋନାଉନ୍ ୟା ଆପଣ ଆଡଜେକ୍ଟିଭ ପ୍ରୋନାଉନ୍ କିଛି ବି ଆସିପାରେ, ଯାହା ବି ଆସିବ ତାପରେ ଆପଣ ବ୍ୟବହାର କରିବେ। ଓକେ, ଏହା ଥିଲା ଷ୍ଟ୍ରକ୍ଚର ଆପଣଙ୍କର ଇନ୍ the habit of ର ଷ୍ଟ୍ରକ୍ଚର। ଓକେ, ତ ଦେଖନ୍ତୁ ବର୍ତ୍ତମାନ ଦେଖିବା have or has the habit of ର ଷ୍ଟ୍ରକ୍ଚର। ଦେଖନ୍ତୁ, ଏମାନଙ୍କର ଏହି ଷ୍ଟ୍ରକ୍ଚରରେ ସର୍ବପ୍ରଥମେ ଆପଣ ନେବେ ସବଜେକ୍ଟ। ଓକେ, ତାପରେ ଯଦି ଆପଣଙ୍କର I, you, we, ଦେ କିମ୍ବା ତୃତୀୟ ପୁରୁଷ ବହୁବଚନ ଥାଏ, ତାହେଲେ ଆପଣ ନେବେ have. Okay, ଆଉ ଯଦି ବା ଆପଣଙ୍କର ତୃତୀୟ ପୁରୁଷ ଏକବଚନ ଥାଏ, ଯେପରିକି ହି, ସି, ଇଟ୍ କିମ୍ବା ଯେକୌଣସି ତୃତୀୟ ପୁରୁଷ ଏକବଚନ ଥାଏ, ତାହେଲେ ଆପଣ ନେବେ ହ୍ୟାଜ୍। ଓକେ, ହ୍ୟାଜ୍ ନେବେ। ଆଉ ଯଦି ବା ସେଣ୍ଟେନ୍ସଟି ଆପଣଙ୍କର ନେଗେଟିଭରେ ଥାଏ, ତାହେଲେ don't have ବ୍ୟବହାର କରିବେ। ଓକେ, ଆଉ ହ୍ୟାଜ୍ ପାଇଁ ବ୍ୟବହାର କରିବେ doesn't have. Okay, doesn't have ବା ଡଜ୍ not have. Okay, ଆଉ ଯଦି ବା ଟେନ୍ସ ଆପଣ ଏହି ସେଣ୍ଟେନ୍ସଟି ଆପଣଙ୍କର ପାଷ୍ଟରେ ଥାଏ, ତାହେଲେ ସବୁ ସବଜେକ୍ଟ ପାଇଁ ଆପଣ ବ୍ୟବହାର କରିବେ ହ୍ୟାଡ୍। ଓକେ, ହ୍ୟାଡ୍। ଆଉ ଯଦି ବା ଏଇ ପାଷ୍ଟର ଯଦି ଆପଣ ନେଗେଟିଭ କଥା କହିବେ, ନେଗେଟିଭର ସେଣ୍ଟେନ୍ସ ଯଦି ଆସେ, ତାହେଲେ ଏଇ ଯୋଉ ହ୍ୟାଡ୍ ପାଇଁ ଆପଣ ବ୍ୟବହାର କରିବେ did not have, did not have ସବୁ ସବଜେକ୍ଟ ପାଇଁ। ଓକେ, ତାପରେ ଦ ହ୍ୟାବିଟ୍ ଅଫ୍, ତାପରେ ବ୍ୟବହାର କରିବେ ଭର୍ବ ପ୍ଲସ୍ ଆଇଏନଜି, ତାପରେ ଅଦର୍ସ ବ୍ୟବହାର କରିବେ। ଓକେ, ଯାହା ବି ଅଦର୍ସ ଯାହା କିଛି ବି ଆସିପାରେ, ତାପରେ ଅଦର୍ସ ବ୍ୟବହାର କରିବେ। ଓକେ, ତ ଚାଲନ୍ତୁ ବର୍ତ୍ତମାନ ଦେଖିବା କିଛି ଆପଣଙ୍କର ଏକ୍ଜାମ୍ପଲ୍ସ। ଦେଖନ୍ତୁ, I am in the habit of getting up early in the morning. ମୋର ସକାଳୁ ଶୀଘ୍ର ଉଠିବାର ଅଭ୍ୟାସ ଅଛି। ମୋର ସକାଳୁ ଶୀଘ୍ର ଉଠିବାର ଅଭ୍ୟାସ ଅଛି। ଓକେ, ତ ଦେଖନ୍ତୁ ଏଠାରେ ଆସିଲା ଆପଣଙ୍କର ସବଜେକ୍ଟକୁ ସବଜେକ୍ଟ, ଯିଏକି ଆପଣଙ୍କର I. Okay, ତାପରେ ଆସିଲା ଆପଣଙ୍କର ଯେହେତୁ ପ୍ରେଜେଣ୍ଟରେ କଥା କୁହାଯାଇଛି, ତେଣୁ ଆଇ ସହିତ ଆସିଲା ଆପଣଙ୍କର ଏମ୍। ଓକେ, ତାପରେ ଆସିଲା ଆପଣଙ୍କର ଫ୍ରେଜ୍, ଯିଏକି ଇନ୍ the habit of କୁ ଆସିଲା ଆପଣ ଇନ୍ the habit of. ତାପରେ ଆସିଲା ଭର୍ବ ପ୍ଲସ୍ ଆଇଏନଜି, ଯିଏକି ଆପଣଙ୍କର ଗେଟିଂ। ଓକେ, ଗେଟ୍ କୁ କରାଗଲା ଗେଟିଂ, ଗେଟିଂ ଅପ୍, ଯିଏକି ଆପଣଙ୍କର ପୁରା ଇଏ ଗୋଟେ ଆପଣଙ୍କର ଗୋଟେ ଫ୍ରେଜାଲ ଭର୍ବ। ଓକେ, ତାପରେ ଆସିଲା ଅର୍ଲି ଇନ୍ the morning, ଯିଏକି ଆପଣଙ୍କର ଆସିଲା ଅଦର୍ସ। ଓକେ, ତ ସମ୍ପୂର୍ଣ୍ଣ ବାକ୍ୟଟି ରହିଲା ଆପଣଙ୍କର I am in the habit of getting up early in the morning. ମୋର ସକାଳୁ ଶୀଘ୍ର ଉଠିବାରେ ଅଭ୍ୟାସ ଅଛି। ଓକେ, ସୋ ଫ୍ରେଣ୍ଡସ୍, ଏହି ସେଣ୍ଟେନ୍ସକୁ ଯଦି ଆମେ have or has the habit of ର ଫ୍ରେଜ୍ ବ୍ୟବହାର କରି ଯଦି କରିବା, ତାହେଲେ ଏହି ପର୍ଟିକୁଲାର ଏହି ସେଣ୍ଟେନ୍ସଟି ଆପଣଙ୍କର ଏଇଭଳି ହେବ: I have The habit of getting up early in the morning. Okay, ଅର୍ଥାତ୍ ମୋର ସକାଳୁ ଶୀଘ୍ର ଉଠିବାର ଅଭ୍ୟାସ ଅଛି। ଓକେ, ତ ଦେଖୁଥିବେ ଏ ଉଭୟଙ୍କ ମଧ୍ୟରେ କ'ଣ ପାର୍ଥକ୍ୟ। ବାସ୍, ଏ ଦୁଇଟି ସେଣ୍ଟେନ୍ସର ଅର୍ଥ ହେଉଛି ଗୋଟିଏ, ଏମାନଙ୍କ ମଧ୍ୟରେ କୌଣସି ପାର୍ଥକ୍ୟ ନାହିଁ। ଯଦି ବା ପାର୍ଥକ୍ୟ ଅଛି, କେବଳ ଷ୍ଟ୍ରକ୍ଚର ମଧ୍ୟରେ ପାର୍ଥକ୍ୟ କିଛି ଅଛି, ଯାହାକି ମୁଁ ଅଲରେଡ଼ି ମେନସନ୍ ଆପଣଙ୍କୁ କରିଦେଇଛି। ଓକେ, ତ ଚାଲନ୍ତୁ ହଁ ଦେଖିବା ଏଠାରେ ଆର ଷ୍ଟ୍ରକ୍ଚର ଭଳି। ଦେଖନ୍ତୁ, ସବଜେକ୍ଟକୁ ଆସିଲା ସବଜେକ୍ଟ ଯିଏକି ଆପଣଙ୍କର have, I, sorry I. ତାପରେ ଆସିଲା ଆଇ ସହିତ ଆସିଲା ଆପଣ ହ୍ୟାଭ୍, ଯେହେତୁ ପ୍ରେଜେଣ୍ଟର କଥା କୁହାଯାଇଛି ତେଣୁ ହ୍ୟାଭ୍ ଆସିଲା। ତାପରେ ଆସିଲା ଦ ହ୍ୟାବିଟ୍ ଅଫ୍ ଯିଏକି ଆପଣଙ୍କର ଫ୍ରେଜ୍। ତାପରେ ଭର୍ବ ପ୍ଲସ୍ ଆଇଏନଜି ଯିଏକି ଗେଟ୍ କୁ ଗେଟିଂ କରାଗଲା, ଗେଟିଂ ଅପ୍ ଯିଏକି ଆପଣଙ୍କର ଗୋଟେ ଫ୍ରେଜଲ ଭର୍ବ। ତାପରେ ଅର୍ଲି ଇନ୍ the morning ଯିଏକି ଆପଣଙ୍କର ଅଦର୍ସ। ତ ସମ୍ପୂର୍ଣ୍ଣ ବାକ୍ୟଟି ରହିଲା ଆପଣଙ୍କର I have the habit of getting up early in the morning. ମୋର ସକାଳୁ ଶୀଘ୍ର ଉଠିବାର ଅଭ୍ୟାସ ଅଛି, ଅର୍ଥାତ୍ ନିଦରୁ ଉଠିବାର। ଓକେ, ସୋ ଚାଲନ୍ତୁ ଆଉ ଗୋଟେ ଦେଖିବା। You are in the habit of telling a lie. ତୁମର ମିଛ କହିବାର ଅଭ୍ୟାସ ଅଛି। ତୁମର ମିଛ କହିବାର ଅଭ୍ୟାସ ଅଛି। ଓକେ, ତ ଦେଖନ୍ତୁ ୟାର ଆସିଲା ଆପଣଙ୍କର ସବଜେକ୍ଟକୁ ସବଜେକ୍ଟ ଯିଏକି ଆପଣଙ୍କର you. Okay, ତାପରେ ଯେହେତୁ ପ୍ରେଜେଣ୍ଟର କଥା କୁହାଯାଇଛି ତେଣୁ ୟୁ ସହିତ ଆସିଲା ଆପଣଙ୍କର ଆର୍। ଓକେ, ତାପରେ ଇନ୍ the habit of ଆସିଲା ଯିଏକି ଆପଣଙ୍କର ଫ୍ରେଜ୍ ଆସିଲା ଇନ୍ the habit of. ତାପରେ ଭର୍ବ ପ୍ଲସ୍ ଆଇଏନଜି ଆସିଲା ଯିଏକି ଟେଲ୍ କୁ କରାଗଲା ଟେଲିଂ। ତାପରେ ଆସିଲା ଅଦର୍ସରେ ଯିଏକି ଅ ଲାଏ। ଓକେ, ତ ସମ୍ପୂର୍ଣ୍ଣ ବାକ୍ୟଟି ରହିଲା ଆପଣଙ୍କର you are in the habit of telling a lie. ତୁମର ମିଛ କହିବାର ଅଭ୍ୟାସ ଅଛି। ଓକେ, ଆଉ ଏଇ ସେଣ୍ଟେନ୍ସକୁ ଯଦି ଆମେ have or has the habit of କୁ କନଭର୍ଟ କରିବା ତାହେଲେ ଏଇଭଳି ହବ, you have the habit of telling a lie. ତୁମର ମିଛ କହିବାର ଅଭ୍ୟାସ ଅଛି। ଓକେ, ତ ଦେଖନ୍ତୁ ୟାର ସବଜେକ୍ଟକୁ ଆସିଲା ଆପଣଙ୍କର ସବଜେକ୍ଟ ଯିଏକି ୟୁ। ତାପରେ ଆସିଲା ଆପଣ have, you ସହିତ ଆସିଲା ଯେହେତୁ ପ୍ରେଜେଣ୍ଟ କୁହାଯାଇଛି ତେଣୁ ହ୍ୟାଭ୍ କୁ ଏଠାରେ ଆସିଲା ଆପଣଙ୍କର have. Okay, ତାପରେ ଆସିଲା ଆପଣ ଫ୍ରେଜ୍ ଯିଏକି the habit of, the habit of କୁ ଆସିଲା ଆପଣ ଦ ହ୍ୟାବିଟ୍ ଅଫ୍। ତାପରେ ଭର୍ବ ପ୍ଲସ୍ ଆଇଏନଜି ଯିଏକି ଟେଲ୍ କୁ କରାଗଲା ଟେଲିଂ, ଟେଲିଂ। ତାପରେ ଅଦର୍ସରେ ଆସିଲା ଆପଣଙ୍କର ଲାଏ। ଓକେ, ତ ସମ୍ପୂର୍ଣ୍ଣ ବାକ୍ୟଟି ରହିଲା ଆପଣଙ୍କର you have the habit of telling a lie. Okay, ତୁମର ମିଛ କହିବାର ଅଭ୍ୟାସ ଅଛି। ଓକେ, ସୋ ଫ୍ରେଣ୍ଡସ୍ ଦେଖିପାରୁଥିବେ ଏମାନଙ୍କ ମଧ୍ୟରେ କୌଣସି ପାର୍ଥକ୍ୟ ନାହିଁ, କେବଳ ଷ୍ଟ୍ରକ୍ଚର ମଧ୍ୟରେ ହିଁ କିଛି ଡିଫରେନ୍ସ ଅଛି। ଓକେ, ତ ଚାଲନ୍ତୁ ଆଉ ଗୋଟେ ଦେଖିବା। He was in the habit of having a bath before dinner. ତାଙ୍କର ରାତ୍ର ଭୋଜନ କରିବା ପୂର୍ବରୁ ଗାଧେଇବାର ଅଭ୍ୟାସ ଥିଲା। ତାଙ୍କର ରାତ୍ର ଭୋଜନ କରିବା ପୂର୍ବରୁ ଗାଧେଇବାର ଅଭ୍ୟାସ ଥିଲା। ଓକେ, ଦେଖନ୍ତୁ ଏଠାରେ ଆସିଲା ସବଜେକ୍ଟକୁ ସବଜେକ୍ଟ ଯିଏକି ଆପଣଙ୍କର ହି। ତାପରେ ଆସିଲା ଯେହେତୁ ଇଏ ପାଷ୍ଟ କଥା କୁହାଯାଇଛି, ଅତୀତର ଗୋଟେ କଥା, ତେଣୁ ହି ସହିତ ଆସିଲା ଆପଣଙ୍କର ୱାଜ୍। ଓକେ, ତାପରେ ଆସିଲା ଆପଣଙ୍କର ଯିଏକି ଆପଣଙ୍କର ଫ୍ରେଜ୍ ଯିଏକି in the habit of, in the habit of. Okay, ତାପରେ ଆସିଲା ଭର୍ବ ପ୍ଲସ୍ ଆଇଏନଜି ଯିଏକି ହ୍ୟାଭ୍ କୁ କରାଗଲା ଆପଣଙ୍କର ହ୍ୟାଭିଂ। ଓକେ, ତାପରେ ଆସିଲା ଆପଣଙ୍କର ଅଦର୍ସ। ଓକେ, ଯିଏକି ଅଦର୍ସ ଆସିଲା a bath before a dinner. Okay, ତ ସମ୍ପୂର୍ଣ୍ଣ ବାକ୍ୟ ରହିଲା ଆପଣଙ୍କର he was in the habit of having a bath before dinner. Okay, ତାଙ୍କର ରାତ୍ର ଭୋଜନ କରିବା ପୂର୍ବରୁ ଗାଧେଇବାର ଅଭ୍ୟାସ ଥିଲା। ଓକେ, ଆଉ ଏଇ ସେଣ୍ଟେନ୍ସକୁ ଯଦି ଆମେ have or has the habit of କୁ କନଭର୍ଟ କରନ୍ତି ତାହେଲେ ଏଇଭଳି ହେବ, he had the habit of having a bath before dinner. ତାଙ୍କର ରାତ୍ର ଭୋଜନ କରିବା ପୂର୍ବରୁ ଗାଧେଇବାର ଅଭ୍ୟାସ ଥିଲା। ଓକେ, ତ ଦେଖନ୍ତୁ ଏଠାରେ ସବଜେକ୍ଟକୁ ଆସିଲା ଆପଣଙ୍କର ସବଜେକ୍ଟ ଯିଏକି ଆପଣଙ୍କର ହି। ତାପରେ ଯେହେତୁ ସେଣ୍ଟେନ୍ସଟା ଆପଣଙ୍କର ପାଷ୍ଟରେ କୁହାଯାଇଛି ତେଣୁ ଏଠାରେ ହ୍ୟାଡ୍ ବ୍ୟବହାର ହେଇଛି। ଓକେ, ତାପରେ ଆସିଲା ଫ୍ରେଜ୍ ଆପଣଙ୍କର ଯିଏକି ଆପଣଙ୍କର ଦ ହ୍ୟାବିଟ୍ ଅଫ୍ କୁ ଆସିଲା ଆପଣଙ୍କର ଦ ହ୍ୟାବିଟ୍ ଅଫ୍। ତାପରେ ଭର୍ବ ପ୍ଲସ୍ ଆଇଏନଜି have କୁ କରାଗଲା ହ୍ୟାଭିଂ। ଓକେ, ତାପରେ ଅଦର୍ସରେ ଆସିଲା ଆପଣଙ୍କର a bath before dinner. Okay, ତ ସମ୍ପୂର୍ଣ୍ଣ ବାକ୍ୟଟି ରହିଲା ଆପଣଙ୍କର he had the habit of having a bath before dinner. Okay, ତ ତାଙ୍କର ରାତ୍ର ଭୋଜନ କରିବା ପୂର୍ବରୁ ଗାଧେଇବାର ଅଭ୍ୟାସ ଥିଲା। ଓକେ, ତ ଚାଲନ୍ତୁ ବର୍ତ୍ତମାନ ଆଉ ଗୋଟେ ଦେଖିବା sentence. The boy is in the habit of going to school every other day. Okay, ପିଲାଟିର ଦିନେ ଛଡ଼ା ଦିନେ ସ୍କୁଲ ଯିବାର ଅଭ୍ୟାସ ଅଛି। ପିଲାଟିର ଦିନେ ଛଡ଼ା ଦିନେ ସ୍କୁଲ ଯିବାର ଅଭ୍ୟାସ ଅଛି। ଓକେ, ଦେଖନ୍ତୁ ଏଠାରେ ଆସିଲା ସବଜେକ୍ଟକୁ ସବଜେକ୍ଟ ଯିଏକି ଆପଣ ଦ ବୟ। ଓକେ, ତାପରେ ଆସିଲା, ଯେହେତୁ ପ୍ରେଜେଣ୍ଟରେ କଥା କୁହାଯାଇଛି ତେଣୁ ଆସିଲା ଦ ବୟ, ଯେହେତୁ ଇଏ ତୃତୀୟ ପୁରୁଷ ଏକ ବଚନ ତେଣୁ ଆସିଲା ଆପଣଙ୍କର ଇଜ୍ ଆସିଲା। ଓକେ, ତାପରେ ଆସିଲା ଆପଣଙ୍କ phrase in the habit of କୁ ଆସିଲା ଆପଣଙ୍କର ଇନ୍ the habit of. ତାପରେ ଭର୍ବ ପ୍ଲସ୍ ଆଇଏନଜି ଯେ ଗୋ କୁ କରାଗଲା ଗୋଇଂ। ଓକେ, ତାପରେ ଅଦର୍ସରେ ଆସିଲା to school every other day. ତ ସମ୍ପୂର୍ଣ୍ଣ ବାକ୍ୟଟି ରହିଲା ଆପଣଙ୍କର the boy is in the habit of going to school every other day. ପିଲାଟିର ଦିନେ ଛଡ଼ା ଦିନେ ସ୍କୁଲ ଯିବାର ଅଭ୍ୟାସ ଅଛି। ଓକେ, ତ ୟାକୁ ଯଦି ଆମେ have or has the habit of କୁ କନଭର୍ଟ କରନ୍ତି ତାହେଲେ ଏଇଭଳି ହେବ, the boy has the habit of going to school every other day. ପିଲାଟିର ଦିନେ ଛଡ଼ା ଦିନେ ସ୍କୁଲ ଯିବାର ଅଭ୍ୟାସ ଅଛି। ଓକେ, ଦେଖନ୍ତୁ ସବଜେକ୍ଟକୁ ଆସିଲା ଆପଣଙ୍କ ସବଜେକ୍ଟ ଯିଏକି ଦ ବୟ। ତାପରେ ଯେହେତୁ ଇଏ ତୃତୀୟ ପୁରୁଷ ଏକବଚନ ଏବଂ ପ୍ରେଜେଣ୍ଟର କୁହାଯାଇଛି ତେଣୁ ତୃତୀୟ ପୁରୁଷ ଏକବଚନ ସହିତ ଆମେ ଜାଣନ୍ତି ଯେ ହ୍ୟାଜ୍ ଆସିଥାଏ, ତ ଏଠାରେ ଆସିଲା ଆପଣଙ୍କର ହ୍ୟାଜ୍। ଓକେ, ତାପରେ ଆସିଲା ଆପଣଙ୍କର ଫ୍ରେଜ୍ ଦ ହ୍ୟାବିଟ୍ ଅଫ୍ କୁ ଆସିଲା ଆପଣଙ୍କର ଦ ହ୍ୟାବିଟ୍ ଅଫ୍। ତାପରେ ଭର୍ବ ପ୍ଲସ୍ ଆଇଏନଜି ଗୋ କୁ କରାଗଲା ଆପଣଙ୍କର ଗୋଇଂ। ତାପରେ ଅଦର୍ସରେ ଆସିଲା to school every other day. Okay, ତ ସମ୍ପୂର୍ଣ୍ଣ ବାକ୍ୟଟି ରହିଲା ଆପଣଙ୍କର the boy has the habit of going to school every other day. Okay, ପିଲାଟିର ଦିନେ ଛଡ଼ା ଦିନେ ସ୍କୁଲ ଯିବାର ଅଭ୍ୟାସ ଅଛି। ଓକେ, ତ ଚାଲନ୍ତୁ ଫ୍ରେଣ୍ଡସ୍ ଆଉ ଗୋଟିଏ ତାର ଏକ୍ଜାମ୍ପଲ ଦେଖିବା। Kunal and Vishal were not in the habit of working hard. Kunal ଏବଂ ବିଶାଲଙ୍କର କଠିନ ପରିଶ୍ରମ କରିବାର ଅଭ୍ୟାସ ନଥିଲା। କୁନାଲ ଏବଂ ବିଶାଲଙ୍କର କଠିନ ପରିଶ୍ରମ କରିବାର ଅଭ୍ୟାସ ନଥିଲା। ଓକେ, ଦେଖନ୍ତୁ ଏଠାରେ ସବଜେକ୍ଟକୁ ଆସିଲା, ସବଜେକ୍ଟ ଯିଏକି ଆପଣଙ୍କର ଏଠାରେ ଦୁଇଟି ସବଜେକ୍ଟ ଅଛନ୍ତି, ଗୋଟିଏ ହେଲା ତ କୁନାଲ ଏବଂ ଆଉ ଗୋଟିଏ ହେଲା ବିଶାଲ। ଓକେ, ତାପରେ ଯେହେତୁ ଇଏ ପାଷ୍ଟର କଥା କୁହାଯାଇଛି ଏବଂ ବହୁବଚନ ରହିଛି ତେଣୁ ଏଠାରେ ୱର ଆସିଲା, ୱର ଆସିଲା। ଆଉ ଯେହେତୁ ସେଣ୍ଟେନ୍ସଟି ଆପଣ ନେଗେଟିଭ ବି ରହିଛି ତେଣୁ ୱର ସହିତ ଆପଣ ନଟ୍ ଆସିଲା। ତାପରେ ଆସିଲା ଆପଣଙ୍କର ଇନ୍ the habit of, ଯିଏକି ଆପଣଙ୍କର phrase in the habit of. ତାପରେ ଭର୍ବ ପ୍ଲସ୍ ଆଇଏନଜି ଆସିଲା ଆପଣଙ୍କର ୱାର୍କକୁ କରାଗଲା ୱାର୍କିଂ। ଓକେ, ୱାର୍କିଂ ହେଲା। ତାପରେ ଆସିଲା ଅଦର୍ସରେ ଯିଏକି ଆପଣଙ୍କର ହାର୍ଡ। ଓକେ, ତ ସମ୍ପୂର୍ଣ୍ଣ ବାକ୍ୟଟି ରହିଲା ଆପଣଙ୍କର Kunal and Vishal were not in the habit of working hard. Kunal ଏବଂ ବିଶାଲଙ୍କର କଠିନ ପରିଶ୍ରମ କରିବାର ଅଭ୍ୟାସ ନଥିଲା। ଓକେ, ଏହି ସେଣ୍ଟେନ୍ସକୁ ଯଦି ଆମେ have or has the habit of କୁ କନଭର୍ଟ କରନ୍ତି ତାର ଏହିଭଳି ହେବ, Kunal and Vishal did not have. ଏଠାରେ ମନେ ରଖନ୍ତୁ did not have, ମୁଁ ଆଗରୁ ମେନସନ୍ କରିଯାଇଛି ଯଦି have ଏଇ had ର ଯଦି ପାଷ୍ଟ ହୁଏ did not have ହେବ। ଓକେ, ତେଣୁ Kunal and Vishal did not have the habit of working hard. Kunal ଏବଂ ବିଶାଲଙ୍କର କଠିନ ପରିଶ୍ରମ କରିବାର ଅଭ୍ୟାସ ନଥିଲା। ଓକେ, ଦେଖନ୍ତୁ ଏଠାରେ ସବଜେକ୍ଟକୁ ଆସିଲା, ସବଜେକ୍ଟ ଯିଏକି କୁନାଲ ଆଣ୍ଡ ବିଶାଲ ଦୁଇଟି ସବଜେକ୍ଟ। ତାପରେ ଆପଣ ଯେହେତୁ ପାଷ୍ଟରେ କୁହାଯାଇଛି ଏବଂ ନେଗେଟିଭ ରହିଛି ତେଣୁ ଏଇ ହ୍ୟାଡ୍ ପାଇଁ ହ୍ୟାଡ୍ ର ନେଗେଟିଭ ରହିଥାଏ did not have. Okay, ତାପରେ ଆସିଲା ଆପଣଙ୍କର ଫ୍ରେଜ ଯିଏକି ଆପଣଙ୍କର ଦ ହ୍ୟାବିଟ୍ ଅଫ୍ କୁ ଆସିଲା ଆପଣ ଦ ହ୍ୟାବିଟ୍ ଅଫ୍, ତାପରେ ଭର୍ବ ପ୍ଲସ୍ ଆଇଏନଜି ଯିଏକି ୱାର୍କ କୁ କରାଗଲା ୱାର୍କିଂ, ତାପରେ ଅଦର୍ସରେ ଆସିଲା ଆପଣଙ୍କର ହାର୍ଡ। ଓକେ, ତ ସମ୍ପୂର୍ଣ୍ଣ ବାକ୍ୟଟି ରହିଲା ଆପଣଙ୍କର Kunal and Vishal did not have the habit of working hard. Kunal ଏବଂ ବିଶାଲଙ୍କର କଠିନ ପରିଶ୍ରମ କରିବାର ଅଭ୍ୟାସ ନଥିଲା। ଓକେ, ସୋ ଫ୍ରେଣ୍ଡସ୍, ଏହା ଥିଲା ଏହି ଇନ୍ the habit of ଏବଂ have or has the habit of ର ବ୍ୟବହାର। ଆଉ ଥରେ ଆପଣଙ୍କୁ ରିପିଟ୍ କରିଦିଏ ଯେ ଏହି ଉଭୟଙ୍କ ମଧ୍ୟରେ କୌଣସି ପାର୍ଥକ୍ୟ ନାହିଁ। ଏ ଉଭୟଙ୍କର ଅର୍ଥ ହେଉଛି କୌଣସି ବ୍ୟକ୍ତିଙ୍କର କୌଣସି କାର୍ଯ୍ୟ କରିବାର ଅଭ୍ୟାସ ଅଛି କିମ୍ବା ଥିଲା। ଯେତେବେଳେ ଏହିଭଳି ସେନ୍ସ ଆସିଥାଏ, ଏହିଭଳି ଫ୍ରେଜେସ୍ ଆସିଥାଏ, ସେପରି ସ୍ଥଳେ ଏ ଉଭୟଙ୍କୁ ବ୍ୟବହାର କରାଯାଇଥାଏ। ଓକେ, ଆପଣ ଏ ଉଭୟଙ୍କୁ ଇଣ୍ଟରଚେଞ୍ଜେବଲି ବ୍ୟବହାର କରିପାରିବେ। କେବଳ ଯାହା ଯଦି ବା ପାର୍ଥକ୍ୟ ଅଛି, କେବଳ ଷ୍ଟ୍ରକ୍ଚରର ପାର୍ଥକ୍ୟ ଅଛି, ଯାହାକି ବର୍ତ୍ତମାନ ମୁଁ ଏଠାରେ ଆପଣଙ୍କୁ ମେନସନ୍ କରିବି। ଓକେ, I Hope କି ଆପଣମାନେ ସମ୍ପୂର୍ଣ୍ଣ ଭାବେ ବୁଝିପାରିଥିବେ। ଯଦି ବୁଝିପାରିଛନ୍ତି ତାହେଲେ ଏ ଉଭୟଙ୍କୁ ଆପଣ ଅଭ୍ୟାସ କରନ୍ତୁ ଆଉ ଯେତେବେଳେ ବି ଏମାନଙ୍କର ସିଚୁଏସନ୍ ଆସିବ ବ୍ୟବହାର କରନ୍ତୁ। Okay, so friend, I hope କି ଆପଣଙ୍କୁ ଏ ଭିଡ଼ିଓଟିକୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ ପ୍ଲିଜ୍ ଗୋଟେ ଭିଡ଼ିଓଟିକୁ ଲାଇକ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଓକେ, ଆଉ ଯେଉଁମାନେ ବି ଇଂଲିଶ ଶିଖିବାରେ ଇଣ୍ଟରେଷ୍ଟେଡ୍ ଅଛନ୍ତି ସେମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ। ଓକେ, ସୋ ଫ୍ରେଣ୍ଡ, ଯଦି ଏଇଭଳି ଭିଡ଼ିଓ ପ୍ରତିଦିନ ଆପଣ ଦେଖିବାକୁ ଚାହାନ୍ତି କିମ୍ବା ଏପର୍ଯ୍ୟନ୍ତ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ପ୍ଲିଜ୍ ବର୍ତ୍ତମାନ ହିଁ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଆମର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହବ ଆଗାମୀ ଅଧ୍ୟାୟରେ। Thank you, thank you for watching this video. Keep watching and keep